ଆହୁରି ଘମାଘୋଟ ହେଲା ଇସ୍ରାଏଲ ହମାସ ଯୁଦ୍ଧ। ଏୟାର ଷ୍ଟ୍ରାଇକ୍ ପରେ ଗାଜାରେ ପଶି ଆତଙ୍କୀଙ୍କୁ ମାରିବାକୁ ତୟାର ଇସ୍ରାଏଲି ସେନା। ସିରିଆକୁ ବି ବ୍ୟାପିଲା ଯୁଦ୍ଧର ନିଆଁ। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଦୁଇଟି ପ୍ରମୁଖ ଏୟାରପୋର୍ଟ ଅଚଳ। ଯୁଦ୍ଧଗ୍ରସ୍ତ ଇସ୍ରାଏଲରୁ ଅପରେସନ ଅଜୟ ପ୍ରଥମ ପର୍ଯ୍ୟାୟରେ 230 ଭାରତୀୟଙ୍କୁ ଧରି ସ୍ୱଦେଶ ଫେରୁଛି ସ୍ୱତନ୍ତ୍ର ବିମାନ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସ୍ଥିତି ସମୀକ୍ଷା କଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। 5 ବର୍ଷରେ ଦେଶରୁ କମିଛନ୍ତି 13.5 କୋଟି ଗରିବ। ଉତ୍ତରାଖଣ୍ଡ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀଙ୍କ ସୂଚନା, ଏବେ ଗରିବୀ ହଟାଅ ନୁହେଁ, ମିଶିକି ଗରିବୀ କମାଇବାକୁ ଯୋଜନା ହେଉଛି। ଆଦି କୈଳାସ ବୁଲି ମହାଦେବଙ୍କ ଦର୍ଶନ କଲେ, ଲୋକଙ୍କ ସହିତ କଥା ହେଲେ। 24 ନିର୍ବାଚନରେ ପୁରୀରୁ ଲଢ଼ିବେ କି ନବୀନ? ପରିକ୍ରମା ପ୍ରକଳ୍ପ ଆଧାରରେ ଧାର୍ମିକ କ୍ଷେତ୍ରରୁ ଲଢ଼ି ବିଜେପିକୁ ଚେକ୍ ଦେବାର ଷ୍ଟ୍ରାଟେଜି ଆଲୋଚନା। ଚର୍ଚ୍ଚାକୁ ବଳ ଦେଲା ଦୈତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କ ମନ୍ତବ୍ୟ। ଗାଁ ଭୋଟ ପାଇଁ କସରତ। ଆମ ଓଡ଼ିଶା ନବୀନ ଓଡ଼ିଶା ପରେ ବସ୍ରେ ବସି ଲକ୍ଷ୍ମୀ ଯୋଜନା ଆରମ୍ଭ କଲେ ସିଏମ୍ ନବୀନ। ଉଭୟରେ ଶଙ୍ଖ ଚିହ୍ନର ବ୍ୟବହାରକୁ ନେଇ ବିରୋଧୀଙ୍କ ପ୍ରଶ୍ନ। ବିଜେପି କହିଲା ଏକ ହୋଇଯାଇଛନ୍ତି ବିଜେଡି ଏବଂ ସରକାର। କଂଗ୍ରେସ ବି ଗର୍ଜିଲା। ପିଲାଙ୍କ ମିଡ୍ ଡେ ମିଲ୍ରୁ କୁଆଡ଼େ ଗଲା ଅଣ୍ଡା? ଭୋଜନରେ ଭାତ ଡାଲମା ସାଙ୍ଗକୁ 5 ଟଙ୍କିଆ ବିସ୍କୁଟ। ତେଲକୋଇ ଏବଂ ଚମ୍ପୁଆରେ ଭିଡିଓ ଭାଇରାଲ ପରେ ହୋ ହଲ୍ଲା। ରାଜ୍ୟ ନୋଡାଲ ଅଫିସର କହିଲେ, ଏନେଇ ଆମେ ଜାଣିନୁ, ଅଭିଯୋଗ ହେଲେ ତଦନ୍ତ ହେବ। ଶେଷରେ ପୁରୁଣା ସାଥୀ କଳାକାର ବୈରାଗୀଙ୍କ ପାଖରେ ପହଞ୍ଚିଲେ ଅଭିନେତା ସିଦ୍ଧାନ୍ତ। ଭେଟିଦେଲେ ଫିଲ୍ମର ନାଁ ଥିବା ଟି ସାର୍ଟ। ଉଭୟ ଉଭୟଙ୍କୁ ଦେଖି ଭାବ ବିହ୍ୱଳ। କଟକରେ ଫାଷ୍ଟଫୁଡ ଦୋକାନରେ କାମ କରୁଥିବା ବୈରାଗୀଙ୍କ ସମ୍ପର୍କରେ ଖବର ଦେଖାଇଥିଲା ଓଟିଭି।